ଦିନ ଥିଲା ଘରେ ଘରେ ପରିଚିତ ଥିଲା ଚନ୍ଦାମାମା ବା ଜହ୍ନମାମୁଁ ପତ୍ରିକା। ଆବାଳ ବୃଦ୍ଧ ବନିତାଙ୍କ ପସନ୍ଦ ଥିଲା ଏହି ପତ୍ରିକା ଏବଂ ସମସ୍ତେ ଏହାକୁ ଚାହିଁ ବସୁଥିଲେ। ପୁରାଣ ହେଉ କି ଇତିହାସ ଭଳି ରୋମାଞ୍ଚକର ହେଉ କିମ୍ବା ଦୁଃସାହସିକ କାହାଣୀ, ସମସ୍ତଙ୍କର ପସନ୍ଦ ଥିଲା ଚନ୍ଦାମାମାର ପ୍ରତିଟି କାହାଣୀ। ହେଲେ ବର୍ତ୍ତମାନ ସମୟ ବଦଳି ଯାଇଛି। ଚନ୍ଦାମାମାର ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ଏବେ ଏହି ପତ୍ରିକା ପ୍ରକାଶନ ଏକ ପ୍ରକାର ବନ୍ଦ ହୋଇଯାଇଥିବା ବେଳେ ଆଗାମୀ ଦିନରେ ଏହା କେବଳ ସ୍ମୃତି ହୋଇ ରହିଯିବାର ଆଶଙ୍କା ବି ସୃଷ୍ଟି ହୋଇଛି। ଏବେ ଅଖା ବସ୍ତାରେ ବନ୍ଧା ହୋଇ ପଡ଼ିଛି ଚନ୍ଦାମାମା ବା ଜହ୍ନମାମୁଁର ଭାଗ୍ୟ। ମୁମ୍ବାଇ ଉପକଣ୍ଠ ଅନ୍ଧେରି ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ଗୋଦାମ ଘରେ ପଡ଼ି ରହିଛି ବସ୍ତା ବସ୍ତା ଚନ୍ଦାମାମା ବା ଜହ୍ନମାମୁଁ ପତ୍ରିକା। ବିଗତ 70 ବର୍ଷ ଭିତରେ ବିଭିନ୍ନ ସମୟରେ ପତ୍ରିକାରେ ପ୍ରକାଶ ପାଇଥିବା 640ଟି କାହାଣୀ, ହାତରେ ଅଙ୍କା ହୋଇଥିବା ଚିତ୍ରବର୍ଣ୍ଣିତ 6000 କାହାଣୀ, ପତ୍ରିକାର ଡିଜିଟାଇଜ୍ଡ କପି ସମେତ ପତ୍ରିକାର ପେଟେଣ୍ଟ ଏବଂ କପିରାଇଟ୍ ସବୁ 100ଟି ବସ୍ତାରେ ବନ୍ଧା ହୋଇପଡ଼ିଛି। ଜିଓଡେସିକ୍ କମ୍ପାନୀର ପରିତ୍ୟକ୍ତ ଗୋଦାମ ଘରେ ଏସବୁ ମୂଲ୍ୟବାନ ବୌଦ୍ଧିକ ସମ୍ପତ୍ତି ଅବହେଳିତ ହୋଇପଡ଼ିଛି।
4 ବର୍ଷ ହେଲା ଜହ୍ନମାମୁଁ ପ୍ରକାଶନ ବନ୍ଦ ହେଇଯାଇଛି, ଯେଉଁଟାକି ତାର ସମକକ୍ଷ ପତ୍ରିକା ହେବାକୁ ଆମ ବୋଧେ ଅନ୍ୟ କୌଣସି ଭାଷାରେ ଏମିତିକା ପତ୍ରିକା ନାହିଁ। ଓଡ଼ିଆ ଭାଷାରେ ଆମର ଯେଉଁ ସେ ଜହ୍ନମାମୁଁ ନାଁରେ ପ୍ରକାଶ ପାଉଥିଲା, ସେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପାରିବାରିକ ପତ୍ରିକା ଭଳିଆ ସମସ୍ତେ ତାକୁ ପଢ଼ୁଥିଲେ। ଏ ଯେଉଁ ଏହାର ପ୍ରକାଶନ ବନ୍ଦ ହେଇଗଲା, କାହିଁକି ବନ୍ଦ ହେଇଗଲା ଆମେ ସେ ସମ୍ପର୍କରେ କିଛି ଜାଣୁନା, କିନ୍ତୁ ତାର ଲକ୍ଷ ଲକ୍ଷ ପାଠକ ଯେ ୟା ଦ୍ୱାରା କ୍ଷତିଗ୍ରସ୍ତ ହେଲେ ଏଇଟା ନିଶ୍ଚିତ କଥା।
ଦେଶ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଅର୍ଥାତ୍ ଜୁଲାଇ 1947ରେ ଚନ୍ଦାମାମାର ପ୍ରଥମ ସଂସ୍କରଣ ତେଲୁଗୁ ଏବଂ ତାମିଲ ଭାଷାରେ ପ୍ରକାଶ ପାଇଥିଲା। ଏତେ ବର୍ଷ ପରେ 2006 ମସିହା ଶେଷ ବେଳକୁ ପତ୍ରିକାର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ମୁମ୍ବାଇର ଜିଓଡେସିକ୍ କମ୍ପାନୀ ପତ୍ରିକାର ସତ୍ତ୍ୱକୁ ମାତ୍ର 10,000 ଟଙ୍କାରେ କିଣିଥିଲା। ଏହାପରେ ପତ୍ରିକାର ପୁନଃ ପ୍ରକାଶନ ଆରମ୍ଭ ହୋଇଥିଲା। 2008ରେ ମେଗାଷ୍ଟାର ଅମିତାଭ ବଚ୍ଚନ ପତ୍ରିକାର 60ତମ ବାର୍ଷିକ ସଂସ୍କରଣକୁ ଉନ୍ମୋଚନ ମଧ୍ୟ କରିଥିଲେ। ହେଲେ 2013ରେ ଚନ୍ଦାମାମାର ପ୍ରକାଶନ ପୁଣି ଥରେ ବନ୍ଦ ହୋଇଯାଇଥିଲା। ଅର୍ଥ ହେରଫେର ଘଟଣାରେ ଜିଓଡେସିକ୍ ନିର୍ଦ୍ଦେଶକମାନେ ଗିରଫ ହେବା ପରେ ପତ୍ରିକାର ପ୍ରକାଶନ ଅସମ୍ଭବ ହୋଇପଡ଼ିଥିଲା। ବର୍ତ୍ତମାନ ବମ୍ବେ ହାଇକୋର୍ଟ ଜିଓଡେସିକ୍ର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରି ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ଲିକ୍ୱିଡେଟର ନିଯୁକ୍ତି କରିଛନ୍ତି।
ଯେଉଁଥିରେ କି ପିଲାମାନେ କ'ଣ, ବୁଢ଼ାମାନେ କ'ଣ, ସମସ୍ତେ ପଢ଼ୁଥିଲେ ଏବଂ ସମସ୍ତେ ପଢ଼ିକିରି ସେ ଗପଟାକୁ ଏକ ବାସ୍ତବତା ବୋଲି ଅନୁଭବ କରୁଥିଲେ। ତାର ଏକମାତ୍ର କାରଣ ହେଉଛି ତାହା ରଙ୍ଗୀନ ଥିଲା ଏବଂ ସଚିତ୍ର ଥିଲା। ଚିତ୍ର ଗୁଡ଼ିକ ମଧ୍ୟ ଖୁବ୍ ଆକର୍ଷଣୀୟ ଥିଲା ଏବଂ ଗପକୁ ସୁଟ୍ କଲା ଭଳି ଚିତ୍ର ଗୁଡ଼ିକ ଯିଏ କରୁଥିଲେ ସେ ଚମତ୍କାର ଚିତ୍ର କରୁଥିଲେ, ତାହା ଶିଶୁମାନଙ୍କୁ ଆକର୍ଷଣ କରୁଥିଲା। ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ଅଭାବ ଅନୁଭୂତ ହେବ ଯଦି ଏହା ବାଜ୍ୟାପ୍ତି ହୁଏ, ଏହା ପ୍ରକାଶନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ତାହେଲେ ଓଡ଼ିଶାର ଶିଶୁ ସାହିତ୍ୟ, ଓଡ଼ିଆ ଶିଶୁ ସାହିତ୍ୟ ପ୍ରତି ମଧ୍ୟ ଏହା ଏକ ବଡ଼ ଆଘାତ ହେବ।
ଏଭଳି ପରିସ୍ଥିତିରେ ଚନ୍ଦାମାମା ବା ଜହ୍ନମାମୁଁ ପତ୍ରିକାର ଭବିଷ୍ୟତ ଅନିଶ୍ଚିତ ଘେରରେ। ଭାରତୀୟ ଜନଜୀବନ ସହିତ ଓତଃପ୍ରୋତ ଭାବେ ଜଡ଼ିତ ଥିବା ଏହି ଲୋକପ୍ରିୟ ପତ୍ରିକାର ଅପମୃତ୍ୟୁ ଦେଶର କୋଟି କୋଟି ପାଠକଙ୍କୁ ସେହି ସ୍ମୃତି ପଥରେ ଫେରିବା ପାଇଁ ବାଧ୍ୟ କରିବ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ସହ ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.